ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟର ଦାବିକୁ କେନ୍ଦ୍ର ସରକାରଙ୍କ ଆଗ୍ରହ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଗ୍ରାମ୍ୟ ଦଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଏମ୍ଏସ୍ପି ଧାର୍ଯ୍ୟ ସରିଥିବାରୁ ଏଥିରେ ବୃଦ୍ଧି ପାଇଁ ହେଉଥିବା ଦାବି ଯଥାର୍ଥ ନୁହେଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏହାକୁ ନେଇ ଜୋରଦାର ବିରୋଧ କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସଞ୍ଜୟ ଦାସ ବର୍ମା ଓ ରୋହିତ ପୂଜାରୀ ଏହାକୁ ନିନ୍ଦା କରିଛନ୍ତି।
ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତ ସରକାରୀ ଦଳ ଗ୍ରାମ୍ୟ ଦଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।
କେନ୍ଦ୍ର ଚିଠି ପ୍ରତ୍ୟାହାର ନ କଲେ ଚାଷୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଜେପି କହିଛି, ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାରଙ୍କ ଭଳି ରାଜ୍ୟ ସରକାର ଚାଷୀମାନଙ୍କ ବୋନସ୍ ଦିଅନ୍ତୁ।
ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟର ଦାବିକୁ କେନ୍ଦ୍ର ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଡେପୁଟି ଇକୋନୋମିକ୍ ଆଡ଼ଭାଇଜର ଆଗ୍ରହ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୃଷି ଏବଂ କୃଷିଜୀବୀ ମାନଙ୍କ ତରଫରୁ ଏହାର ତୀବ୍ର ଜବାବ ଦିଆଯିବ।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏ ଧାନର ଯେଉଁ ମୂଲ୍ୟର କଥା ଅଛି, ଏ କଥା ରାଜ୍ୟ ସରକାରଙ୍କର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ରାଜ୍ୟ ସରକାର ଦେଉନାହାନ୍ତି ଧନ, ଯେମିତି ଛତିଶଗଡ଼ ଦେଉଛି, ମଧ୍ୟପ୍ରଦେଶ ଦେଉଛି, ଓଡ଼ିଶା ସରକାର ମଧ୍ୟ ଦେବା ଉଚିତ।